ମିନିଟ୍ ପରେ କାଟିଦେବା, କାହିଁକିନା ଆକୁ ବେଶୀ ଘୋଡ଼େଇ ହେଇଛି ପଖାଳ।
ପ୍ରସ୍ତୁତ ହେଇଯାଇଛି ବାଇଗଣ।
କାଲୁ ମ୍ୟାଡ଼ାମ୍ ଏବେ ସଜ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ କହି ରଖିବି, ଆଜି ହେଉଛି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। ତ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଠିକ୍ ଅଛି, ମର୍ଣ୍ଣିଂରେ ଆପଣମାନେ ଆଜି କ'ଣ ଖାଇଲେଣି ମୋତେ ଜଣାନ୍ତୁ। ମୁଁ କାକୁଡ଼ି ଖାଇଥିଲି। ତ ଆଜିକାଲି ଟିକେ ମୁଁ ମୋ ଡାଏଟ୍ ଫଲୋ କରୁଛି, ଫୁଲ୍ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଅଛି ଆଉ ସାଲାଡ଼ ଖାଉଛି ଆଉ ଠିକ୍ଠାକ୍ ମୋ ଖାଦ୍ୟ, ଭାତ ଖାଉଛି ଲଞ୍ଚରେ। ତ ମୋ ଖାଦ୍ୟ ଠିକ୍ଠାକ୍ ଖାଉଛି। ତ ମୁଁ ବହୁତ ଜଲ୍ଦି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଉପରେ ସ୍କିନ୍ କେୟାର୍ ଆଉ ଗୋଟେ କହିଥିଲି ଯେଉଁଟା ତେଲ ପାଇଁ ଭିଡ଼ିଓ କରିବି ଗୋଟେ, ତା ଉପରେ ମଧ୍ୟ ଜଲ୍ଦି ଭିଡ଼ିଓ ଆଣୁଛି। କିଛି ଲୋକଙ୍କର ରିକ୍ୱେଷ୍ଟ ମଧ୍ୟ ଥିଲା ଡାଲମାର ରେସିପି ସେୟାର କରନ୍ତୁ। ଆଉ କିଛି ଲୋକଙ୍କର ମଧ୍ୟ ଏମିତି ବହୁତ ଟପିକ୍ରେ ଅଛି, ମାନେ ରିକ୍ୱେଷ୍ଟ ଅଛି ସବୁ, ଦିଦି ଆ ଉପରେ ଭିଡ଼ିଓ ବନାନ୍ତୁ। ତ ମୁଁ ନିଶ୍ଚିନ୍ତ ଧୀରେ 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 ସମସ୍ତଙ୍କ ରିକ୍ୱେଷ୍ଟ ରକ୍ଷା କରିକି ମୁଁ ଭିଡ଼ିଓ ବନେଇ ବନେଇ ଚାଲିବି। ତ ଆପଣମାନେ ଏମିତି ମୋ ସହିତ କନେକ୍ଟେଡ଼୍ ଥାଆନ୍ତୁ, ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ତ ଠିକ୍ ଅଛି, ଆଜି ଦିନମାନ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତା ଭିତରେ ଆପଣମାନେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଦେଖାଉଛି ଆଜି କ'ଣ କ'ଣ ହେଉଛି।
ତ ଆଜି ବେଶୀ କିଛି ଆଣିନି, କାହିଁକିନା କାଲିକ ଗୋଟେ ମଙ୍ଗଳବାର ଖିଆ ହେବ, ତାପରଠାରୁ ହେଇଯିବ ବୁଧବାର। ତ ବୁଧବାର ଯେହେତୁ ଆଇଁଷ ଖିଆ ହେବ, ସେଥିପାଇଁ କାକୁଡ଼ି ଆଣିଛି, ଲେମ୍ବୁ ଆଣିଛି, ବାଇଗଣ ଆଣିଛି। କାଲି ଡାଲି, ବାଇଗଣ ଭଜା ଏଗୁଡ଼ା ସବୁ ଟିକେ ହେବ। ତ ଆଜି ଏତିକି ଆଣିଛି, ପରିବା ରଖିଦେବା। ବହୁତ ରାତି ହେଇଗଲାଣି, ବସି ଏଡ଼ିଟିଂ ଆଉ କାମ ସବୁ କରୁଥିଲି। ଏବେ ଫଟାଫଟ ଶୋଇପଡ଼ିବା ଜଲ୍ଦି କାମ ସାରିକି। ହେ ଧର ଧର ଧର, ଗେଲୁ ନୁଚିଗଲା। କ'ଣ ଏମିତି ଗୋଡ଼ା ଗୋଡ଼ି ହଉଛ? ବାଘ ଖେଳ।
ତ ସାରିଛି, ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ କରିନେବା। ରୋଷେଇରେ ଆଜି ପଖାଳ ଖାଇବା, ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଏମିତିରେ ବି ଗରମ ଏତେ ଜୋରେ, ତ ପଖାଳ ନିହାତି ଖାଇବା ଜରୁରୀ। ମୋତେ ଫିଲ୍ ହେଉଛି କି ପଖାଳ ବିନା ବଞ୍ଚି ହେବନି। ତ ଠିକ୍ ଅଛି, ଆଜି ବାଇଗଣ ଭାଜିବି। କାଲି ଆଣିଥିଲି ରାତିରେ ବାଇଗଣ, ତ ବାଇଗଣ ଭାଜିଦେବା ଆଉ ପଖାଳ ଖାଇବା। ତ କାଟିକି ଧୋଇକି ରଖିଦେଇଛି ବାଇଗଣକୁ, ଗୋଲ ଗୋଲ ପିସ୍ କରି କାଟି ନେଇଛି। ତା ଦେହରେ ଟିକେ ହଳଦୀ ଲୁଣ ଗୋଳେଇ ଦେବା, ଦେନ୍ ଆକୁ ଭାଜିବା। ଆଉ ଲୁଣ ପକାଇ ନେଇଛି, ଆକୁ ଭଲସେ ଏମିତି ହଳଦୀ ଲୁଣରେ, ଦେଖନ୍ତୁ, ହଳଦୀ ଆଉ ଲୁଣ ପକାଇ ନେଇଛି, ତାକୁ ଭଲସେ ଗୋଳେଇ ନେବା। ହଳଦୀ ଆଉ ଲୁଣରେ ଗୋଳେଇ ସାରିଲେ ଭାଜିବା। ଭଲ ଭାବରେ ଦେଖନ୍ତୁ, ପୁରା ଭଲ ଭାବରେ ହଳଦୀ ଲୁଣ ଗୋଳେଇ ହେଇଯାଇଛି। ଏବେ ଆମେ ବସେଇବା। ଆଜି ଭାବୁଛି ତାୱାରେ ଭାଜିବି, କଢ଼େଇରେ ଭାଜିବିନି। ତ ତାୱା ବସେଇବା।
ତାୱା ବସେଇକି ତେଲ ପକାଇ ନେଇଛି। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଯେମିତିକି ଅଳ୍ପ ତେଲରେ ସବୁଗୁଡ଼ାକ ଭାଜି ହେଇଯିବ। ଦେଖନ୍ତୁ କେମିତି ଗୋଟି ଗୋଟି କରି ସାଇଜ୍ କରି ସବୁ ରଖିଦେବା, ସବୁଗୁଡ଼ାକ ଯେମିତି ଭାଜି ହେଇଯିବ ଭଲସେ। ତ ଏକା ଥରରେ ତ ହେବନି, ଦୁଇ ଦୁଇ ଥର କରି ଭାଜିବା। ତ ଯେତିକି ହେବ ସେତିକି ଭାଜି ନେବା। ବାକି ଗୁଡ଼ାକୁ ଆଉ ଥରକରେ ଭାଜିଦେବା। ତ ଏମିତି ଆକୁ ଭାଜିବା। ଆକୁ ଗୋଟେ ମିନିଟ୍ ଘୋଡ଼େଇବା, ଦେନ୍ ଆକୁ ଖୋଲା ଭାଜିବା। ଗୋଟେ ମିନିଟ୍ ପରେ କାଟିଦେବା, କାହିଁକିନା ଆକୁ ବେଶୀ ଘୋଡ଼େଇଲେ ତାର ଯେଉଁ କ୍ରିସ୍ପିନେସ୍ଟା ରହିବନି। ତ ଅଳ୍ପ ଟିକେ ଘୋଡ଼େଇବା, ଦେନ୍ କାଟିଦେବା, ତାକୁ ଖୋଲା ଭାଜିବା। ଧୀରେ ଓଲଟେଇବା। ମୁଁ କିଛି ଓଲଟେଇଛି। ବହୁତ ବଢ଼ିଆ ସେ କ୍ରିସ୍ପି ଭାବରେ ଭାଜି ହେଉଛି। ଗୋଟେ ପଟ ଓଲଟେଇବା ଆଉ ଆର ପଟ ସାଇଡ଼କୁ ଭାଜିବାକୁ ଛାଡ଼ିବା। ଆଉ ତାୱାରେ ଭାଜିଲେ ନା ବହୁତ କମ୍ ତେଲରେ ଭାଜି ହେବ। ଆଉ ତେଲ ଜାଣିଛନ୍ତି ତ, ଖାଇବା ଜମା ବି ଭଲ ନୁହଁ ଅଧିକ।
ତ ପ୍ରାୟ ସବୁ ଗୁଡ଼ା ଓଲଟେଇ ଦେଇଛେ, ଖାଲି ଏଇଟା ଅଛି। ତ ସବୁ ଓଲଟା ହେଇଗଲା। ଆକୁ ଆଉ ଜଷ୍ଟ ଗୋଟେ ମିନିଟ୍ ଘୋଡ଼େଇବା, ଦେନ୍ ପୁଣି କାଢ଼ିଦେବା, ତା କ୍ରିସ୍ପିନେସ୍ ରହିବ। ପ୍ରସ୍ତୁତ ହେଇଯାଇଛି ବାଇଗଣ ଭଜା, କେତେ ସୁନ୍ଦର ଆଉ କ୍ରିସ୍ପି। ଚାଲନ୍ତୁ ପଖାଳ ବାଢ଼ିବା ଆଉ ଖାଇବା। ନେଇଛି ପଖାଳ, କାକୁଡ଼ି ସାଲାଡ଼ ଆଉ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ବାଇଗଣ ଭଜା। ତ ମୋତେ ବାଇଗଣ ଭଜା ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା'ର ଯେଉଁ କ୍ରିସ୍ପି ପୁରା ବାସ୍ନା ଆଉ କ୍ରିସ୍ପି କ୍ରିସ୍ପି ଟେକ୍ସଚର୍ଟା ବଢ଼ିଆ ଲାଗେ ଖାଇବାକୁ। ଆଉ ବିଶେଷ କରି ଏଇଟା ଯେତେବେଳେ ଗରମ ଗରମ ଥାଏ, ଖାଇବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ ଡେରି ନକରି ଏନ୍ଜୟ କରିବା ଆଜିର ପଖାଳ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆହ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ଆପଣଙ୍କ ପାଇଁ। ତ ଠିକ୍ ଅଛି, ଖାଇକି କହୁଛି କେମିତି ହେଇଛି ବାଇଗଣ ଭଜା। ପଖାଳରେ ତ ଆତ୍ମା ଶାନ୍ତି। ଆଉ ଭିତରୁ ସଫ୍ଟ ଅଛି, ଉପରୁ କ୍ରିସ୍ପି ଅଛି। ବହୁତ ଟେଷ୍ଟି ହେଇଛି ବାଇଗଣ ଭଜା। ଆଉ ଜାଣିଥିବେ ତ, କଞ୍ଚା ଲଙ୍କା ଲୁଣ ଦଳିକିନା ଖାଇଲେ କେତେ ବଢ଼ିଆ ଲାଗେ ପଖାଳରେ। ତ ଗୋଟେ ଟାଇପ୍ର ଖାଇବା ଆଜି ପୁରା ଜମିଗଲା। ମୋ ବାପାଙ୍କର ବି ଏଇଟା ଫେଭରାଇଟ୍। ତ ପଖାଳ ଆଉ ବାଇଗଣ ଏମିତିଆ କ୍ରିସ୍ପି ଭଜାରେ ଯେତିକି ଶାନ୍ତି ଅଛି, ପିଆଜ ଆଉ କଞ୍ଚା ଲଙ୍କା ଲେମ୍ବୁ ସହିତ, ଲୋକ ଫାଇଭ୍ ଷ୍ଟାର୍ ହୋଟେଲରେ ବି ନାହିଁ। ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଖାଇସାରେ କଥା ହେଉଛି।
ଓହୋ, ଏବେ ଖାଇସାରି ଟିକେ ଶାନ୍ତି। ଚାଲନ୍ତୁ ଯିବା ତଳ, ଦେଖିବା ଗେଲୁ ହେରିକା କ'ଣ କରୁଛନ୍ତି। ସମସ୍ତେ ଖରାବେଳେ ଶୋଇପଡ଼ିଛନ୍ତି, ରାଜୁ ସାର୍ ଏଠି ଆସି ଗୋଟେ କ'ଣ କାମରେ ନାଗିଛନ୍ତି। କ'ଣ କରୁଛ ରାଜୁ? ହାଇ କହିଦିଅ, ହାଇ। ଇଆଡ଼େ ଇଆଡ଼େ, ସାଡ଼େ କ'ଣ? ହୋ ହେଇ, ଏପଟରେ ବା କ୍ୟାମେରା। ହଁ, ତୁ କ'ଣ କରୁଛୁ? ହାତ ଦେଖେଇ। ଓ ହେଇ, କଣ୍ଟା ସଂଗ୍ରହ କରୁଛି। ତୁ ଏଠି ଖରାବେଳେ ନ ଶୋଇକିନା ଧନ କଣ୍ଟା ସଂଗ୍ରହ କରିଛୁ। ଅନେଇଲୁ, ଅନ୍ୟବା ଟିକେ। କ'ଣ ଖାଇଛୁ ଆଜି? ଖାଇଛୁ କ'ଣ? ଅନାବା। ଓ ହେଇ, ଗେଲୁକୁ ଦେଖୁନି, କ'ଣ ଭୂତ ହେଇଯାଇଛି, ତା ମୁହଁ ଦେଖାଉନି। ଇଲୋ ଟିକେ ମୁହଁ ଦେଖାବା, ଇଲୋ ଟିକେ ମୁହଁ ଦେଖାବା। ହେ ଏଇ ଗେଲୁ ମୁହଁ ବାହାରିଲା। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ହୁଁ, ଛୁଞ୍ଚି ଗୋଟେଇ ଦେ।
ଖୁସି କଥା ହେଉଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଲିପିମୟୀ ଲେଙ୍କା 9404। ହେଲେ ତ ଗେଲୁ କେତେ ମଜାମସ୍ତି ହେଉଥିଲା, ସଜବାଜ ହେଉଥିଲା। ତ ଠିକ୍ ଅଛି, ଆପଣମାନେ ଗେଲୁ ପ୍ରତି ଏତେ କେୟାର କରୁଥିଲେ, କହୁଥିଲେ ଗେଲୁ ମେଡ଼ିସିନ ଖାଇଦେବ, ମୁଁ ଗେଲୁକୁ ଜଣାଇ ଦେଇଛି, ତ ସେ ବହୁତ ଖୁସି ହେଲା। ଆଉ ତାପରେ ଏବେ ତ ପିଲାମାନଙ୍କୁ ଅଲରେଡ଼ି ପଢ଼େଇ ସାରିଲିଣି ଆଉ ସନ୍ଧ୍ୟା ଫନ୍ଧ୍ୟା ବି ଦିଆ ସରିଗଲାଣି। ବର୍ତ୍ତମାନ ବାହାରି ଯିବା ଟ୍ୟୁସନ୍। ଆଉ ହଁ, ମୁଁ ଡିନର୍ ବି ସରେଇ ଦେଇଛି, କାହିଁକିନା ମୁଁ 5ଟା ପୂର୍ବରୁ ଡିନର୍ ଖାଇଦେଉଛି। ଆଉ କ'ଣ ସେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ମୁଁ ଜଲ୍ଦି ଆ ଉପରେ ଭିଡ଼ିଓ ଆଣିବି। ତ ସରିଯାଇଛି ତ ଆଜି ତ ଠିକ୍ ଅଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ହିଁ ଯିବେ। ଆପଣମାନଙ୍କୁ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଜରୁରୀ। ମୁଁ ଆପଣ ସମସ୍ତଙ୍କୁ ବହୁତ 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 ଭଲ ପାଏ। Love you all. ତ ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।